ଆଉ କ'ଣ କହିବି? ଆଉ ଦେଲାନି। ଆଉ 10 ଲକ୍ଷ ନେଲା, କହିଲା ମୋର ବିଜନେସରେ ଇଏ ହେଲା, ଆପଣଙ୍କର ପଇସା ଫେରେଇ ଦେବି। ସେ ଗୋଟିଏ ବିଲ୍ଡିଂରେ ରହୁଛି ସିଏ। ଆମେ ଯେଉଁଠି ଆକ୍ରୋଶ ଗୋଟିଏ ବିଲ୍ଡିଂରେ ରହୁଥିଲା। ପ୍ରଭାକର ଜେନା, ସେ ଗୋଟିଏ ବିଲ୍ଡିଂରେ ରହୁଥିଲା। ଆଉ କ'ଣ କହିବି? ଆଉ ଦେଲାନି। ଆଉ
କେତେ ଟଙ୍କା ନେଲା, କଣ କହିକି ନେଇଥିଲା ଟଙ୍କା?
10 ଲକ୍ଷ ନେଲା, କହିଲା ମୋର ବିଜନେସରେ ଇଏ ହେଲା, ଆପଣଙ୍କର ପଇସା ଫେରେଇ ଦେବି ଆଉ ଆପଣ ଯାହା ଦରକାର ନେଇଯିବେ। ସେ ପତ୍ରର ଇଏ କରୁଥିଲା।
ତ ଆପଣ ବିଶ୍ୱାସରେ ଦେଇଥିଲେ ପଇସା?
ବିଶ୍ୱାସରେ ଦେଇଥିଲି।
ତ ହଁ, କଣ ଆପଣ କେମିତି ଜାଣିଲେ ଆପଣଙ୍କୁ ସେ ଠକିଛି ବୋଲି?
ହଁ?
ଆପଣଙ୍କୁ ସେ ଠକିଛି ବୋଲି କେମିତି ଜାଣିଲେ?
ଜାଣିଲି ଯେ ସିଏ ଆଉ ନାହିଁ। ମୁଁ ଥରେ ଯାଇଥିଲି ପତ୍ର ପାଇଁ, ଦେଖିଲି ସେ ନାହିଁ। ତାଙ୍କୁ ପଚାରିଲି, ଗାଁକୁ ଯାଇଛନ୍ତି। ତାଙ୍କର ଯିଏ ଥିଲେ, ସେମାନେ ଯିଏ ୱାର୍କର ଯିଏ ଥିଲେ, ସେମାନେ କହିଛନ୍ତି ଗାଁକୁ ଯାଇଛନ୍ତି। କିନ୍ତୁ ସେ ଗାଁକୁ ଯାଇଛନ୍ତି, ସେ ଆଉ ଫେରି ନାହାନ୍ତି ଆଉ।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ହଁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।